ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 19 ସେପ୍ଟେମ୍ବର 2025, ଶୁକ୍ରବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର, ମୁଖ୍ୟ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ତରଫରୁ ପେନ୍ସନ୍କୁ ନେଇକି ବଡ଼ ଘୋଷଣା ହୋଇଛି, ଯାହାକୁ କି 60 ବର୍ଷ ପୂରଣ ପରେ ଯେଉଁଟାକି ସୁଭଦ୍ରା ଯୋଜନାରେ ଯେଉଁମାନେ ଉପଲବ୍ଧ ଅଛନ୍ତି, ଯେଉଁମାନେ ରେଜିଷ୍ଟର ଅଛନ୍ତି, ସେମାନଙ୍କୁ ହିଁ 60 ବର୍ଷ ପୂରଣ ହେଲା ପରେ ପେନ୍ସନ୍ ମିଳିବ। ତ ପ୍ରକୃତରେ କେତେ ଜଣଙ୍କୁ ମିଳିବ, କାହାକୁ ମିଳିବ, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ତା ସହିତ ଯେଉଁ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ତରଫରୁ ଗୋଟେ ଚିଠି ଆସିଛି ପେନ୍ସନ୍କୁ ନେଇକି, ସେ ବିଷୟରେ ମଧ୍ୟ କହିବି। ଏବଂ ଯେଉଁ ଗାଡ଼ିର ଫାଇନ୍କୁ ନେଇକି ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଚିଠିଟି ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି ବା ଓପିଏସ୍ସି ତରଫରୁ ଯେଉଁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ତା ସହିତ ଆପଣମାନେ ଏଇଠି ଯେତିକି ବି ଅପଡ଼େଟ୍ ଦେଖୁଛନ୍ତି, ଯେଉଁମାନେ ଶିକ୍ଷକ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଟିଇଟିକୁ ନେଇକି, ମାନେ ଟିଚର ଏଲିଜିବିଲିଟି ଟେଷ୍ଟକୁ ନେଇକି ସବୁଠାରୁ ବଡ଼ ଅପଡ଼େଟ୍ ରହିଛି। ଏବଂ ତା ସହିତ ଯଦି ଦେଖିବା, ଭତ୍ତାକୁ ନେଇକି ମଧ୍ୟ ଚିଠି ହେଉଛି ଏବଂ କାହାର ଭତ୍ତା ମଞ୍ଜୁର ହେଲା, ମୁଁ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଲାଗିଛି ଏବଂ ଯେତିକି ବି ଓଡ଼ିଶାର କର୍ମଚାରୀ, କେନ୍ଦ୍ରୀୟ କର୍ମଚାରୀ, ଓଡ଼ିଶାର ପେନ୍ସନ୍ ଭୋଗୀ, କେନ୍ଦ୍ରୀୟ ପେନ୍ସନ୍ ଭୋଗୀ ବା ଯେଉଁ ଆଉଟସୋର୍ସିଂ କର୍ମଚାରୀ, ତାଙ୍କର ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଉଛି। ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ କଥା କହିଦେଉଛି, ବିଧାନସଭାରେ ମଧ୍ୟ କିଛିଟା ଘୋଷଣା ହୋଇଛି ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ। ଯେଉଁ ଘୋଷଣାଟି ହୋଇଛି, ପ୍ରକୃତରେ ପ୍ରଶ୍ନ ଯେଉଁ ପଚରାଯାଇଛି ତାର ଉତ୍ତରରେ ଯେତେବେଳେ ଆସିବ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଅବସର କର୍ମଚାରୀଙ୍କ ପାଇଁ ବିଧାନସଭାରେ କ'ଣ ଉଠିଛି ପ୍ରଶ୍ନ, ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ ଜଣାଉଛି। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍କୁ ଆସିବା। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ଗୁରୁବାର ଦିନ ସିଭିଲ୍ ସର୍ଭିସେସ୍ ପ୍ରିଲିମ୍ ପରୀକ୍ଷା 2024 ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛି। ଏହି ପରୀକ୍ଷା 12 ଅକ୍ଟୋବର 2025ରେ ଅନୁଷ୍ଠିତ ହେବାକୁ ଯାଉଛି। ଓପିଏସ୍ସି ଦ୍ୱାରା ପ୍ରକାଶିତ ସମୟ ସାରଣୀ ଅନୁଯାୟୀ ପ୍ରିଲିମ୍ ପରୀକ୍ଷା ଛଅଟି ଜୋନ୍ ଯେଉଁଟାକି ରହିଛି ଏକ୍ଜାମ୍ ସେଣ୍ଟର, ମୁଁ ଆପଣମାନଙ୍କୁ କହିଦେଉଛି। ଗୋଟେ ହେଉଛି ବାଲେଶ୍ୱର ଜିଲ୍ଲା, ଗୋଟେ ହେଉଛି ବ୍ରହ୍ମପୁର ଏବଂ ଗୋଟେ ହେଉଛି ଭୁବନେଶ୍ୱର, ଗୋଟେ ହେଉଛି କଟକ ଜିଲ୍ଲା, ଗୋଟେ ହେଉଛି ଜୟପୁର ଏବଂ ଗୋଟେ ହେଉଛି ସମ୍ବଲପୁର। ଏଇ ଯେଉଁ ଛଅଟି ଜୋନ୍ ଆପଣମାନେ ଦେଖୁଛନ୍ତି, ଏଇଠି ହିଁ ଏଇ ପ୍ରିଲିମ୍ସ ପରୀକ୍ଷା ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ତେବେ ପରୀକ୍ଷା ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ସାଧାରଣ ଅଧ୍ୟୟନ ପେପର 1 ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଏବଂ ସାଧାରଣ ଅଧ୍ୟୟନ ପେପର 2 ଅପରାହ୍ନ 1:30 ପିଏମ୍ରୁ 3:30 ପିଏମ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ନେଇକି ଓପିଏସ୍ସି ଘୋଷଣା କରିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, କେମିତି ଦେବୁ ଓଟିଇଟି। ଏଇଟା ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍, ଯାହାକି ସୁପ୍ରିମକୋର୍ଟ ଯେଉଁ ଘୋଷଣା କରିଥିଲେ ଏବଂ ଶେଷ ନିଷ୍ପତ୍ତି ନେଇକି ଯେଉଁ ଘୋଷଣା କରିଥିଲେ, ଟିଇଟି ଯେଉଁମାନେ ନ ଦେବେ ସେମାନେ କେବେ ଅବସର ନେବେ ଏବଂ ବାଧ୍ୟତାମୂଳକ ଅବସର କେତେବେଳେ ଦିଆଯିବ, ମୁଁ ଆପଣମାନଙ୍କୁ ଏଇଠି ଜଣାଇ ଦେଉଛି। ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ପରେ ବା ନିତ୍ୟାନନ୍ଦ ଗଣ୍ଡଙ୍କ ଉତ୍ତର ପରେ ଶିକ୍ଷକଙ୍କ ଦ୍ୱନ୍ଦ୍ୱ ବଢ଼ିବା ସହିତ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ିଛି। କାରଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ସେପ୍ଟେମ୍ବର 22 ତାରିଖରେ ଆରମ୍ଭ ହୋଇକି ସେପ୍ଟେମ୍ବର 27 ତାରିଖ ଯାଏଁ ଚାଲିବ। ଯଦି ଶିକ୍ଷକମାନେ 27 ତାରିଖରେ ପରୀକ୍ଷା ଦେବାକୁ ଯିବେ, ତେବେ କିଏ କରିବ ସ୍କୁଲ ପିଲାଙ୍କ ପରୀକ୍ଷା ପରିଚାଳନା? ସେପଟେ କିଛି ଦିନ ତଳେ ସୁପ୍ରିମକୋର୍ଟ ବି ଶିକ୍ଷକ ଯୋଗ୍ୟତା ପରୀକ୍ଷାକୁ ବାଧ୍ୟତାମୂଳକ କରିଛନ୍ତି। ହେଲା, ଦେଖନ୍ତୁ, ସେ ବାଧ୍ୟତାମୂଳକ କେବେ, ମାନେ କେତେ ବର୍ଷ ପରେ ଆପଣମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ, ମୁଁ ଏଇଠି କହିଦେଉଛି। ଦେଖନ୍ତୁ, ଯେଉଁମାନେ ଶିକ୍ଷକ ହେବା ପାଇଁ ଆଶାୟୀ ଅଛନ୍ତି, ସେମାନେ ଟିଇଟି ଯୋଗ୍ୟତା ହାସଲ କରିବା ଅନିବାର୍ଯ୍ୟ। ତେବେ ଏଥିସହିତ ଯେଉଁମାନେ ଶିକ୍ଷକତା କରୁଛନ୍ତି, ସେମାନେ ମଧ୍ୟ ପଦୋନ୍ନତି ପାଇଁ ଟିଇଟି ଯୋଗ୍ୟତା ହାସଲ କରିବା ବାଧ୍ୟତାମୂଳକ। ଯଦି ଏହି ଶିକ୍ଷକମାନେ 2 ବର୍ଷ ମଧ୍ୟରେ ଜାଣନ୍ତୁ, ଏହି ଶିକ୍ଷକମାନେ ଯଦି 2 ବର୍ଷ ମଧ୍ୟରେ ଟିଇଟିରେ ଉତ୍ତୀର୍ଣ୍ଣ ହେବେ ନାହିଁ, ମାନେ ଆପଣମାନଙ୍କ 2 ବର୍ଷ ଭିତରେ ଟିଇଟି ହାସଲ କରିବାକୁ ପଡ଼ିବ, ନହେଲେ ନାହିଁ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ ବୋଲି କୁହାଯାଇଛି। ଗୋଟିଏ ପଟେ ସର୍ବୋଚ୍ଚ ଅଦାଲତଙ୍କ ଛାଟ ବାଜିଛି ଏବଂ ଅନ୍ୟପଟେ କାର୍ଯ୍ୟ ଦିବସରେ ପରୀକ୍ଷା ଯୋଗୁଁ 75,000 ଶିକ୍ଷକ ଚିନ୍ତାରେ ବର୍ତ୍ତମାନ ପାଇଁ ଦିନ ଗଣୁଛନ୍ତି। ନିଜେ ପରୀକ୍ଷା ଦେବେ ନା ସ୍କୁଲରେ ପିଲାଙ୍କ ପରୀକ୍ଷା ପରିଚାଳନା କରିବେ, ଯାହାର ଉତ୍ତର ବର୍ତ୍ତମାନ ପାଇଁ ପାଇପାରୁନାହାନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ। ତେବେ ଓଲଟି ଗଣଶିକ୍ଷା ମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ ଶିକ୍ଷକଙ୍କୁ ଅଧିକ ଚାପଗ୍ରସ୍ତ କରୁଛି ବୋଲି ଯାହା ସୂଚନା ରହିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ସମସ୍ତ ଯେଉଁମାନେ ଏସ୍ଏସ୍ଜି ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ସବୁଠାରୁ ଗୋଟେ ଖୁସି ଖବର ସମସ୍ତେ ଜାଣି ରଖନ୍ତୁ। ଏସ୍ଏସ୍ଜି ଆକାଉଣ୍ଟକୁ ଫେରିବ ଟଙ୍କା। ତେବେ କେତେ ଟଙ୍କା କ'ଣ ଫେରିବ, ଏଇଠି ସମସ୍ତେ ଦେଖି ରଖନ୍ତୁ। 1,63,757 ଜଣ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଛନ୍ତି, ତ ସେ ଗୋଷ୍ଠୀଙ୍କ ଆକାଉଣ୍ଟକୁ ବ୍ୟାଙ୍କ ଋଣ ଫେରସ୍ତ ବାବଦକୁ ଯେଉଁଟାକି 110 କୋଟି 97 ଲକ୍ଷ 58,860 ଟଙ୍କା ଆର୍ଥିକ ଅନୁଦାନ ପ୍ରେରଣ କରାଯିବା ସହିତ ମିଶନ ଶକ୍ତି ବିଭାଗ ସହିତ FICSI ଏବଂ TSSC ଏବଂ TSSC ରହିଛି ଏବଂ GJSCI ଏବଂ NC double ଚାରୋଟି ବୁଝାମଣା ପତ୍ର ସ୍ୱାକ୍ଷର ସ୍ୱୟଂ ସହାୟକ ଗୋଷ୍ଠୀ ଉଦ୍ୟୋଗକୁ ଆହୁରି ପ୍ରୋତ୍ସାହନ ଯୋଗାଇବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଜି ମିଶନ ଶକ୍ତି, ମାନେ ଗତକାଲି ମିଶନ ଶକ୍ତି ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ମତ ପ୍ରକାଶ କରିଛନ୍ତି ବୋଲି କୁହାଯାଇଛି। ତେବେ ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଥିଲା। ତେବେ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଏଇଠି ସମସ୍ତେ ଦେଖିପାରୁଥିବେ, କଳାହାଣ୍ଡି ଜିଲ୍ଲା ଗଜାବାହାଲ ଅଞ୍ଚଳର ପାଞ୍ଚଦେବ ଭାଇ, ଯିଏକି ପଞ୍ଚଦେବ ଭୋଇ ଯିଏ ଅଛନ୍ତି, ତ ଏଇଠି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗୋଟେ ବହୁତ ହି ବଡ଼ ସହାୟତା ରାଶି ଘୋଷଣା କରିଛନ୍ତି। ତ ପ୍ରକୃତରେ କାହା ପାଇଁ ଏ ଘୋଷଣାଟି ହୋଇଛି, ସମସ୍ତେ ଜାଣି ରଖନ୍ତୁ। କଳାହାଣ୍ଡି ଜିଲ୍ଲା ଗଜବାହାଲ ଅଞ୍ଚଳର ପଞ୍ଚଦେବ ଭୋଇ ଯିଏ ଅଛନ୍ତି, ତ ତାଙ୍କ ପିତାଙ୍କ ନାମ ଟିକେଶ୍ୱର ଭୋଇ। ତ ତାଙ୍କର ଏକ ଦୁଃଖଦ ଦୁର୍ଘଟଣାରେ ପ୍ରାଣହାନି ସମ୍ପର୍କରେ ଜାଣି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ତାଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହିତ ମୃତକଙ୍କ ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ ଯେଉଁଟାକି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ବା CMRF ତରଫରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା ପୂର୍ବରୁ ଆପଣମାନେ ଏଇ ଟଙ୍କାଟି ଯେଉଁ ଘୋଷଣା ହେଉଛି, ପ୍ରକୃତରେ ଯେଉଁ ଦୁର୍ଘଟଣା ଜନିତ ଏତିକି ଟଙ୍କା ଯେଉଁ ମିଳୁଛି, ପ୍ରକୃତରେ କେତେ ଟଙ୍କା ମିଳିବା ଉଚିତ ଆଗକୁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର ଆସିଛି। ତେବେ CCS ନିୟମ 2025 ଅନୁଯାୟୀ ଯଦି କେନ୍ଦ୍ର ସରକାରୀ କର୍ମଚାରୀମାନେ ନୂତନ ପେନ୍ସନ୍ ଯୋଜନାରେ ନାମ ଲେଖାଇବାକୁ ଚାହାନ୍ତି, ତେବେ ସେମାନେ 20 ବର୍ଷ ପୂର୍ଣ୍ଣ ସେବା ପରେ ସ୍ୱେଚ୍ଛାକୃତ ଅବସର ସେବା ନେଇପାରିବେ। ତଥାପି ସେମାନେ 25 ବର୍ଷ ସେବା ପରେ ହିଁ ପେମେଣ୍ଟ ପାଇବେ ବୋଲି କୁହାଯାଇଛି, ସେବା ପରେ ପୁନଃ ପେମେଣ୍ଟ ପାଇବ ବୋଲି କୁହାଯାଇଛି। ତେବେ ପେନ୍ସନ୍ ଏବଂ ପେନ୍ସନ୍ ଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ଏହି ବିଜ୍ଞପ୍ତି ଜାରି କରାଯାଇଛି। କର୍ମଚାରୀମାନେ 20 ବର୍ଷ ସେବା ପରେ ଯେଉଁମାନେ VRS ନେଉଛନ୍ତି ବା ସ୍ୱେଚ୍ଛାକୃତ ଅବସର ନେଇପାରିବେ ବୋଲି କୁହାଯାଉଛି। ତଥାପି ସେମାନେ ଯଦି 25 ବର୍ଷ ନିଜର ସେବା ସମାପ୍ତ କରୁଛନ୍ତି ବା ସେବା ସମାପ୍ତ କରିବା ପରେ ପୂର୍ଣ୍ଣ ପେନ୍ସନ୍ ପାଇବେ ବୋଲି କୁହାଯାଉଛି। ଏହି ନିୟମ CCS ବା ଏହା NPS ଅଧୀନରେ ଅନ୍ତର୍ଭୁକ୍ତ କର୍ମଚାରୀମାନଙ୍କୁ ଲାଭ ଦେବ ବୋଲି କୁହାଯାଉଛି। ଇଏ ହେଉଛି ଗୋଟେ ବଡ଼ ବଡ଼ ଖୁସି ଖବର ଥିଲା ବା ବଡ଼ ଖବର ଥିଲା। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, 60 ବର୍ଷ ହେଲେ ମିଳିବ ପେନ୍ସନ୍। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। 60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ଯେଉଁମାନେ ସୁଭଦ୍ରା ଟଙ୍କା ପାଉଛନ୍ତି, ସେମାନଙ୍କୁ ହିଁ ଏହି ପଇସାଟା ମିଳିବ, ଯେଉଁଟାକି 60 ବର୍ଷ ହେଲା ପରେ। ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚିଠି ମଧ୍ୟ ଲେଖାଯାଇଛି ବା କରାଯାଇଛି। ତେବେ 60 ବର୍ଷ ପରେ MBPY ଏବଂ NSAPରେ ଯେକୌଣସି, ମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ବା NSAPରେ ଯେକୌଣସି ଅଧୀନରେ ଯଦି ଆପଣମାନେ ପେନ୍ସନ୍ ପାଉଛନ୍ତି, ଇନ୍ଦିରା ଗାନ୍ଧୀ ଯେଉଁ ପେନ୍ସନ୍ ରହୁଛି, ଯଦି ପାଉଛନ୍ତି, ତାହେଲେ ଏଥିରେ ରାଜ୍ୟର 2 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ଲାଭାର୍ଥୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ପ୍ରଥମେ ବୟସ୍କଙ୍କୁ ଦିଆଯିବ, ଦୁର୍ବଳଙ୍କୁ ଦିଆଯିବ ଏବଂ ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ ଅଧିକ ପ୍ରାଥମିକତା ମିଳିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା ପୂର୍ବରୁ ଆପଣମାନେ ଏ ରିପୋର୍ଟକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇଠୁ ମୁଁ ଯେତିକି ବି ଖବର ଜଣିବି, ସମସ୍ତେ ଦୟା କରିକି ଟିକେ ଧ୍ୟାନ ଦେଇକି ଶୁଣିବେ, କାରଣ ଏଇ ଖବର ଯେଉଁ ବିଧାନସଭାର ଯେଉଁ ମୌସୁମୀ ଅଧିବେଶନ ଚାଲିଛି, ତ ସେଇ ଅଧିବେଶନର କୋଶ୍ଚିନ୍ କେଉଁ କେଉଁ ମାନେ MLA ମାନେ ପଚାରିଛନ୍ତି ବା ବିଧାନସଭାରେ କ'ଣ କ'ଣ ସବୁ ପ୍ରଶ୍ନ ଉଠିଛି ଏବଂ ଆପଣମାନଙ୍କର କ'ଣ ସବୁ ପୂରଣ ହେବାକୁ ଯାଉଛି, ତା'ର ଯାହା ବି ଉତ୍ତର ଆସିବ ସମସ୍ତଙ୍କୁ କହିଦେଉଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରଥମେ ପାଇବେ। ତ ମୋତେ ଯେଉଁ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ଲାଗିଛି ବା ଆପଣମାନଙ୍କ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍, ମୁଁ ସେଇ କୋଶ୍ଚିନ୍ ହିଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ରାଜ୍ୟବାସୀମାନଙ୍କ ପାଇଁ ସବୁଯାକ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ପ୍ରଥମ ଯେଉଁ କୋଶ୍ଚିନ୍ ପଚରାଯାଇଥିଲା ବିଧାନସଭାରେ, ଇଏ ଏଇ କୋଶ୍ଚିନ୍ ଗୁଡ଼ା ଯେତିକି ବି ପଚରାଯାଇଛି, ତ ୟାର ବର୍ତ୍ତମାନ ପାଇଁ ଉତ୍ତର ଆସିନି। କିନ୍ତୁ ଉତ୍ତର ଗୁଡ଼ିକ ଯେତେବେଳେ ଆସିବ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣେଇବି। ଯେହେତୁ ପ୍ରଥମେ କୋଶ୍ଚିନ୍ ହିଁ ପଚରା ଯାଇଥିଲା, କ'ଣ କ'ଣ ସବୁ ଉଠିଛି ତାର ପ୍ରଶ୍ନ କାଳରେ। ଦେଖନ୍ତୁ, ଗୋଟେ ହେଉଛି ଆବାସ ହିତାଧିକାରୀମାନଙ୍କୁ ମାଗଣା ବାଲି ଯୋଗାଣ ବୋଲି କୁହାଯାଇଛି। ଦେଖନ୍ତୁ, 3 ନମ୍ବର ପ୍ରଶ୍ନ, ବିଧାନସଭାରେ ଯେଉଁ 3 ନମ୍ବର ପ୍ରଶ୍ନଟି କ'ଣ କରାଯାଇଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ଶ୍ରୀ ରମେଶ ଚନ୍ଦ୍ର ବେହେରା, ଇସ୍ପାତ ଏବଂ ଖଣି ମନ୍ତ୍ରୀ, ଯିଏକି ତାଙ୍କୁ ଅନୁଗ୍ରହ କରିକି କହିବେ ବୋଲି କହିଛନ୍ତି, ମାନେ ଖଣି ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଛନ୍ତି। ତ କ'ଣ ରିକ୍ୱେଷ୍ଟ କରିଛନ୍ତି ଦେଖନ୍ତୁ। ରାଜ୍ୟରେ ବର୍ତ୍ତମାନ ବାଲିଘାଟ ଗୁଡ଼ିକୁ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦିଷ୍ଟ ଭାବରେ ମନା କରିଛନ୍ତି କି? ତା ସତ୍ତ୍ୱେ ରାତିରେ ବେଧଡ଼କ ବାଲି ଚୋରା ଚାଲାଣ ହେଉଥିବା କଥା ସରକାର ଅବଗତ ଅଛନ୍ତି କି? ଏ ଦିଗରେ କି ପଦକ୍ଷେପ ଗ୍ରହଣ କରାଯାଉଛି? ଆଉ ଗୋଟିଏ କୋଶ୍ଚିନ୍ ପଚରାଯାଇଛି, ଆବାସ ହିତାଧିକାରୀଙ୍କୁ ମାଗଣାରେ ବାଲି ଯୋଗାଇ ଦେବା ପାଇଁ ସରକାର ସ୍ଥିର କରିଥିଲେ, ଏ ଦିଗରେ କି ପଦକ୍ଷେପ ଗ୍ରହଣ କରାଯାଇଛି? ତ ସେଇ ଉତ୍ତର ବର୍ତ୍ତମାନ ପାଇଁ ଆସିନି। ତ ଏଇ ଯେଉଁ କୋଶ୍ଚିନ୍ଟା ପଚରାଯାଇଛି, ଏଇ କୋଶ୍ଚିନ୍ଟା ହେଉଛି ଆବାସ ହିତାଧିକାରୀମାନଙ୍କ ପାଇଁ, ଯେଉଁଟାକି ବାଲି ଚୋରାଚାଲାଣ ହେଉଛି ସେମିତିରେ, ତ ହିତାଧିକାରୀଙ୍କୁ କାହିଁକି ମିଳୁନି ବୋଲି ଯିଏକି MLA ନିଜେ ପଚାରିଥିଲେ ବା ଯେଉଁଟାକି ନେତା ମନ୍ତ୍ରୀ ଯେଉଁମାନେ ଅଛନ୍ତି, ତ ମନ୍ତ୍ରୀଙ୍କୁ, ଇସ୍ପାତ ଏବଂ ଖଣି ମନ୍ତ୍ରୀଙ୍କୁ ପଚାରିଥିଲେ, ତ ବିଧାୟକମାନେ ପଚାରିଥିଲେ। ତ ବିଧାୟକଙ୍କ ନାଁ ହେଉଛି ଶ୍ରୀ ରମେଶ ଚନ୍ଦ୍ର ବେହେରା। ସେ ନିଜେ ପଚାରିଥିଲେ ଇସ୍ପାତ ଏବଂ ଖଣି ମନ୍ତ୍ରୀଙ୍କୁ। ତେବେ ଏହାର ଉତ୍ତର ଆସିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣେଇଦେବି। ଯଦି କାଲି ଆସିଲା ନିଶ୍ଚିତ ଜଣେଇବି, କିମ୍ବା ପହରଦିନ ଆସିଲେ ନିଶ୍ଚିତ ଜଣେଇବି। ତ ସମସ୍ତେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ ରହିଛି, ରାଜ୍ୟରେ ଥିବା ବନ୍ଦର ସଂଖ୍ୟା। ଶ୍ରୀମତୀ ଉପାସନା ମହାପାତ୍ର, ଯିଏକି ବାଣିଜ୍ୟ ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି ପଚାରିଛନ୍ତି, ଓଡ଼ିଶାରେ ବର୍ତ୍ତମାନ କେତୋଟି ବନ୍ଦର ବା ପୋର୍ଟ ଅଛି ଏବଂ ଏଥିମଧ୍ୟରୁ କେତୋଟି ଓଡ଼ିଶା ସରକାର, କେତୋଟି ଭାରତ ସରକାରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରୁଛି? ଆଗାମୀ ଦିନରେ ବନ୍ଦର ସଂଖ୍ୟା ବଢ଼ାଇବା ପାଇଁ ସରକାରଙ୍କର ଯୋଜନା କିଛି ରହିଛି କି? ବନ୍ଦରମାନଙ୍କୁ ପ୍ରତିବର୍ଷ କେତେ ରାଜସ୍ୱ ପାଉଛନ୍ତି? ତ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏହାର ମଧ୍ୟ ଉତ୍ତର ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଏଇଟା ବିଧାନସଭାରେ ଏହି ଉତ୍ତରଟି, ଏଇ କୋଶ୍ଚିନ୍ଟି ଉଠିଛି, ଯେଉଁଟାକି ନିଶ୍ଚିତ ଭାବରେ ଏହାର ଉତ୍ତର ଆସିବ। ତ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଏହାକୁ ନେଇକି ଯେଉଁ ଏଇ କୋଶ୍ଚିନ୍ଟି ଉଠିଛି, ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ଟା କ'ଣ ରହିଛି। ଦେଖନ୍ତୁ, MLA lead ବଣ୍ଟନ ବା ଲ୍ୟାଣ୍ଡ ବଣ୍ଟନ କ୍ଷେତ୍ରରେ କୋହଳ ନୀତି, ମାନେ ବିଧାୟକମାନଙ୍କର। ଦେଖନ୍ତୁ, ଶ୍ରୀ ଗୌତମ ବୁଦ୍ଧ ଦାସ, ଯିଏକି ମାନ୍ୟବର ବିଧାୟକ, ସେ ମୁଖ୍ୟମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି ପଚାରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କୋଶ୍ଚିନ୍ ପଚାରିଛନ୍ତି, ସମସ୍ତେ ଜାଣି ରଖନ୍ତୁ। ରାଜ୍ୟ ସରକାରଙ୍କର ଏମ୍ଏଲ୍ଏ ଲ୍ୟାଡ୍ ମାର୍ଗଦର୍ଶିକାରେ ଜଣେ ବିଧାୟକ 5 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର ପ୍ରକଳ୍ପ ଦେଇପାରିବେ ନାହିଁ ବୋଲି ଉଲ୍ଲେଖ ଅଛି। ଅନ୍ୟପକ୍ଷରେ ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାର ଏବଂ ଅନ୍ୟାନ୍ୟ ଉପକରଣ ଦେଲାବେଳେ ଯଦି ଏହାର ମୂଲ୍ୟ 5 ଲକ୍ଷରୁ କମ୍ ହୁଏ, ତାହେଲେ ଏ କ୍ଷେତ୍ରରେ ଏମ୍ଏଲ୍ଏ ଲ୍ୟାଡ୍ ବଣ୍ଟନ କିପରି କରାଯିବ, ସେ ମଧ୍ୟ ଏଇ କୋଶ୍ଚିନ୍ଟି ପଚାରିଛନ୍ତି। ଅନୁରୂପ ଭାବେ ଦେଶୀ ଡଙ୍ଗା ପ୍ରଦାନ କ୍ଷେତ୍ରରେ ମଧ୍ୟ ଏହାର ମୂଲ୍ୟ କମ୍ ଥିଲେ ଏହା କିପରି ଦେଇହେବ? ତେଣୁ ପ୍ରକଳ୍ପର ସର୍ବନିମ୍ନ ମୂଲ୍ୟ 5 ଲକ୍ଷ ବଦଳରେ 1 ଲକ୍ଷ ପାଇଁ ପଦକ୍ଷେପ ନେବେ କି? ତ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତ ୟାର ପ୍ରକୃତରେ 1 ଲକ୍ଷ ହେବା ଦରକାର ନା 5 ଲକ୍ଷ ହେବା ଦରକାର, ନିଶ୍ଚିତ ଭାବରେ ଆପଣମାନେ ମତାମତ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆହୁରି ମଧ୍ୟ ବିଧାନସଭାରେ କୋଶ୍ଚିନ୍ ଉଠିଥିଲା ଡବ୍ଲ୍ୟୁଡିସିର ଏମ୍ଏଲ୍ଏ ମାନଙ୍କୁ ପ୍ରୋଜେକ୍ଟ ଦେବା। ଦେଖନ୍ତୁ, ଶ୍ରୀ ନିରଞ୍ଜନ ପୂଜାରୀ, ଯିଏକି ବିଧାୟକ, ସେ ମୁଖ୍ୟମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି ପଚାରିଛନ୍ତି। ଡବ୍ଲ୍ୟୁଡିସିରୁ ଏମ୍ଏଲ୍ଏ ମାନଙ୍କୁ ପ୍ରୋଜେକ୍ଟ ଦେବା ପାଇଁ ଆହ୍ୱାନ ହୋଇଥିଲା, ପୁଣି ଏମ୍ଏଲ୍ଏ ମାନେ ଦେଇଥିବା ପ୍ରୋଜେକ୍ଟର ଫିଜିବିଲିଟି ମଧ୍ୟ ବ୍ଲକମାନେ ଦେଇସାରିଥିବା ବେଳେ ପ୍ରୋଜେକ୍ଟ ସାଙ୍କସନ୍ ହେଉନଥିବାର କାରଣ ଜଣାଇବେ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ଅବସର କର୍ମଚାରୀମାନଙ୍କ ପାଇଁ ମଧ୍ୟ ଏହି ପ୍ରଶ୍ନ ଉଠିଛି, ମୁଁ ଆପଣମାନଙ୍କୁ କହୁଛି। ତ ଏଇ ଯେଉଁ ଡବ୍ଲ୍ୟୁଡିସିରୁ ଏମ୍ଏଲ୍ଏ ମାନଙ୍କୁ ପ୍ରୋଜେକ୍ଟ ଦେବା ପାଇଁ, ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପରବର୍ତ୍ତୀ ଯେଉଁ କୋଶ୍ଚିନ୍ଟି ରହିଛି, କାର୍ଯ୍ୟରତ ସାମ୍ବାଦିକଙ୍କ ସଂଖ୍ୟା। ଦେଖନ୍ତୁ, 13 ନମ୍ବର କୋଶ୍ଚିନ୍ରେ ପଚାରିଛନ୍ତି ଶ୍ରୀ ଅଖିଳ ଚନ୍ଦ୍ର ନାୟକ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଇ କୋଶ୍ଚିନ୍ଟି ପଚାରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ସରକାର କି କି ଯୋଜନା ପ୍ରଣୟନ କରିଛନ୍ତି ଏବଂ ଆଗାମୀ ଦିନରେ କେଉଁ କେଉଁ ଯୋଜନା ପ୍ରଣୟନ କରିବା ପାଇଁ ପ୍ରସ୍ତାବ ରହିଛି, ତାର ଏକ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବେ କି? ତ ରାଜ୍ୟରେ ମୋଟ କାର୍ଯ୍ୟରତ ସାମ୍ବାଦିକଙ୍କ ସଂଖ୍ୟା କେତେ, ତାର ଜିଲ୍ଲା ୱାରି ତଥ୍ୟ ପ୍ରଦାନ କରିବେ କି? କାରଣ ଆଜି ଯେଉଁଭଳି ଭାବରେ ଯେଉଁ ଫ୍ରଡ଼୍ ସାମ୍ବାଦିକମାନେ ବାହାରୁଛନ୍ତି, ତ ତାକୁ ନେଇକି ବର୍ତ୍ତମାନ ପାଇଁ ରାଜ୍ୟ ସରକାର ଦ୍ୱନ୍ଦ୍ୱରେ ଅଛନ୍ତି। ସେଥିପାଇଁ ମାନ୍ୟବର ବିଧାୟକ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି ପଚାରିଛନ୍ତି। ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ମୃତ୍ୟୁବରଣ କରୁଥିବା ପଶୁପକ୍ଷୀଙ୍କୁ ନେଇକି ମଧ୍ୟ ଶ୍ରୀ ଭାସ୍କର ମଢ଼େଇ, ଯିଏକି ପରିବହନ ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି ପଚାରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ବିଗତ 24 ବର୍ଷ ମଧ୍ୟରେ ରାଜ୍ୟ ସଡ଼କ ପଥ ଏବଂ ଜାତୀୟ ସଡ଼କ ପଥ ମଧ୍ୟରେ ଯଦି କୌଣସି ପଶୁପକ୍ଷୀ ଦୁର୍ଘଟଣାରେ ମୃତ୍ୟୁବରଣ କରି ପଚି ସଢ଼ି ବାୟୁ ପ୍ରଦୂଷଣ କରୁଥିବାର ଦେଖାଯାଏ, ତାଙ୍କୁ ପରିଷ୍କାର କରିବା ପାଇଁ କେତେ ଅର୍ଥ ଖର୍ଚ୍ଚ କରାଯାଇଛି, ତାର ବିବରଣୀ ଦେବା ସହିତ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ପ୍ରଚଳନ କରିବେ କି? ନିଶ୍ଚିତ ଭାବରେ ଏଇ ଟୋଲ୍ ଫ୍ରି ନମ୍ବର ପ୍ରଚଳନ କରିବା ଦରକାର। ତେବେ ଯେଉଁ ପଶୁପକ୍ଷୀମାନେ ଆଜିକାଲି ଯେଉଁ ଖାଲି ରାସ୍ତାଘାଟରେ ନାହିଁ, ଏମିତି ଜଙ୍ଗଲରେ ମଧ୍ୟ କିଛି କିଛି ପଶୁପକ୍ଷୀ ମରିଯାଉଛନ୍ତି, ତ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ, ଆପଣମାନେ କ'ଣ ଭାବୁଛନ୍ତି, ନିଶ୍ଚିତ ଭାବରେ ମତାମତ ରଖିବେ ଏବଂ ଟୋଲ୍ ଫ୍ରି ନମ୍ବର ଜାରି ହେବା ଦରକାର କି ନାହିଁ, ନିଶ୍ଚିତ ଭାବରେ ଆପଣମାନେ ଜଣେଇବେ। କାରଣ ଗତ କିଛି ଦିନ ପୂର୍ବରୁ ଯେଉଁ ମଇଁଷି ଯେଉଁ 75 60ଟା, 60 75 ଯେଉଁ ମରିଯାଇଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ଢେଙ୍କାନାଳ ଜିଲ୍ଲା ନା ଏମିତି କେଉଁ ଜିଲ୍ଲାରେ ଗୋଟେ ମରିଯାଇଥିଲେ। ତ ଏମିତି କିଛି ଗାଈ ବି ମଧ୍ୟ ହଡ଼ପ ହେଇଯାଉଛନ୍ତି, ତ ତାଙ୍କ ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି ହେବା ଦରକାର। ତ ଏହାକୁ ନେଇକି ଆପଣମାନେ ନିଜର ମତାମତ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଯେଉଁ କୋଶ୍ଚିନ୍ ରହିଛି ବିଧାନସଭାର, ଦେଖନ୍ତୁ, ପ୍ରଶ୍ନକାଳ ରହିଛି କେବିକେ ବିକାଶ ଏବଂ ଆଇଡିଏଫ୍ ଯୋଜନାର ଗାଇଡ଼ଲାଇନ୍। ଦେଖନ୍ତୁ, ଶ୍ରୀ ପ୍ରଦୀପ କୁମାର ଦିଶାରୀ, ଯିଏକି କୋଶ୍ଚିନ୍ ପଚାରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି ପଚାରିଛନ୍ତି, କେବିକେ ବିକାଶ ଏବଂ ଆଇଡିଏଫ୍ ଯୋଜନାରେ କେଉଁ କେଉଁମାନେ କେତେ ଟଙ୍କାର ପ୍ରକଳ୍ପ ପ୍ରସ୍ତାବ କେଉଁମାନେ ଦେବାର ବ୍ୟବସ୍ଥା ଗାଇଡ଼ଲାଇନ୍ ଅଛି, ତାହାର ଏକ ସବିଶେଷ ବିବରଣୀ ପ୍ରଦାନ କରିବେ କି? ଦେଖନ୍ତୁ, ୟାର ଯେତେବେଳେ ଉତ୍ତର ଆସିବ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଅପଡ଼େଟ୍ ଦେଇଦେବି। ହେଲା, ତାପରେ ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି, ଯେଉଁଟାକି 6 ନମ୍ବର ପଏଣ୍ଟ, ମାନେ ଆପଣମାନଙ୍କ ପାଇଁ ହିଁ ଏଇସବୁ ପ୍ରଶ୍ନ ପଚରାଯାଇଛି। ହେଲା, ଯେଉଁ ଆପଣମାନଙ୍କ ପାଇଁ ଏଇ ଯେଉଁ ପ୍ରଶ୍ନ ପଚରାଯାଇଛି, ୟାର ଉତ୍ତର ଯାହା ଆସିବ, ବିଧାନସଭାରେ ଯାହା ଘୋଷଣା ହେବ, ନିଶ୍ଚିତ ଭାବରେ କିଛି ନା କିଛି ପୂରଣ ହେଇଯିବ। ତ ସେଥିପାଇଁ ଆପଣମାନଙ୍କୁ ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିଛି ବା ଆପଣମାନଙ୍କ ପାଇଁ ଯେଉଁଟା ଇନଫର୍ମେଟିଭ୍, ସେଇଟା ହିଁ ଆପଣମାନଙ୍କୁ ଜଣାଉଛି। ହେଲା, ତ ବର୍ତ୍ତମାନ ପାଇଁ 6 ନମ୍ବର ଯେଉଁ ରହିଛି, ଶ୍ରୀ ଦୁର୍ଗାଚରଣ ତନ୍ତି, ଯିଏକି ମୁଖ୍ୟମନ୍ତ୍ରୀଙ୍କୁ କୋଶ୍ଚିନ୍ କରିଛନ୍ତି ସ୍ୱାସ୍ଥ୍ୟ ବୀମା କାର୍ଡ଼ ଉପରେ। ଦେଖନ୍ତୁ, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦ୍ୱାରା ସ୍ୱାସ୍ଥ୍ୟ ସେବା କ'ଣ ଚାଲିଛି, ସେ ରାଜ୍ୟ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ ପଚାରିଛନ୍ତି। ସେ ପଚାରିଛନ୍ତି ଯେ ରାଜ୍ୟ ସରକାରଙ୍କ ଦ୍ୱାରା ସହରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା ପାଇଁ ପ୍ରଦାନ କରାଯାଇଥିବା ସ୍ୱାସ୍ଥ୍ୟ ବୀମା କାର୍ଡ଼କୁ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ପରିଚାଳିତ ଇସ୍ପାତ ଜେନେରାଲ ହସ୍ପିଟାଲ କର୍ତ୍ତୃପକ୍ଷ ଗ୍ରହଣ କରୁନାହାନ୍ତି। ଦେଖନ୍ତୁ, ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ଅପଡ଼େଟ୍, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ, ସ୍ୱାସ୍ଥ୍ୟ ବୀମା କାର୍ଡ଼କୁ କିଏ ଗ୍ରହଣ କରୁନି? ତ ଇସ୍ପାତ ଜେନେରାଲ ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ, ସେ ବର୍ତ୍ତମାନ ପାଇଁ ଗ୍ରହଣ କରୁନାହାନ୍ତି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସ୍ୱାସ୍ଥ୍ୟ ବୀମା କାର୍ଡ଼କୁ ଆଇଜିଏଚ୍ କର୍ତ୍ତୃପକ୍ଷ ଗ୍ରହଣ କରୁ ମାନେ କରି ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଇଜିଏଚ୍ କର୍ତ୍ତୃପକ୍ଷଙ୍କୁ ଜଣାଇବେ କି? ତ ବର୍ତ୍ତମାନ ପାଇଁ ରାଜ୍ୟ ସରକାରଙ୍କ ଉପରେ କଥା। ଯଦି ରାଜ୍ୟ ସରକାର ନିଜେ ଏଇଟାକୁ ଜଣାଇଲେ, ନିଶ୍ଚିତ ଭାବରେ ଯେଉଁମାନେ ସାମ୍ବାଦିକ ଭାଇମାନେ ଏବଂ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ସ୍ୱାସ୍ଥ୍ୟ ବୀମାର, ସରି, ସ୍ୱାସ୍ଥ୍ୟ ସେବାର ଯେଉଁଟାକି ସେମାନେ ବେନିଫିଟ୍ ପାଇପାରିବେ। ତ ସାମ୍ବାଦିକମାନଙ୍କ ପାଇଁ ଆପଣମାନେ ମତାମତ କ'ଣ ଦେବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଯେଉଁଟା ଥମ୍ବନେଲ୍ରେ ଆପଣମାନଙ୍କୁ ଦେଖାଇଥିଲି, ଅବସରପ୍ରାପ୍ତ କର୍ମଚାରୀଙ୍କୁ ନେଇକି ବା ବକେୟା ଅର୍ଥ ସେମାନଙ୍କୁ ନେଇକି, ତ ତାଙ୍କର ବିଧାନସଭାରେ କିଏ କାହାକୁ କୋଶ୍ଚିନ୍ ପଚାରିଥିଲେ। ଦେଖନ୍ତୁ, 26 ନମ୍ବର କୋଶ୍ଚିନ୍ର ଏଠି ସମସ୍ତେ ଜାଣି ରଖନ୍ତୁ, ଶ୍ରୀ ନୀଳମାଧବ ହିକା, ଯିଏକି ପରିବହନ ମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ଟି ପଚାରିଥିଲେ, ରାଜ୍ୟ ପରିବହନ ନିଗମ ମନ୍ତ୍ରାଳୟର କେଉଁ ନିର୍ଦ୍ଦେଶନାମା ଜାରି ଦ୍ୱାରା ନିଗମର 500ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ କର୍ମଚାରୀ ଏବଂ ତାଙ୍କ ସହିତ ଜଡ଼ିତ ପରିବାରଙ୍କର ଦୁଃଖ କଷ୍ଟକୁ ଭ୍ରୂକ୍ଷେପ ନକରି ସେମାନଙ୍କର ବକେୟା ପ୍ରାପ୍ୟକୁ ବର୍ତ୍ତମାନ କାର୍ଯ୍ୟରତ ସ୍ଥାୟୀ କର୍ମଚାରୀଙ୍କୁ କେଉଁ ଅନୁଗ୍ରହ ଏବଂ ମନ୍ତ୍ରାଳୟ କେଉଁ ନିର୍ଦ୍ଦେଶନାମା ଅନୁସାରେ ପ୍ରଦାନ କରାଗଲା, ତାର ତଥ୍ୟ ପ୍ରଦାନ କରିବା ସହିତ କେବେ ସୁଦ୍ଧା ଅବସରପ୍ରାପ୍ତ କର୍ମଚାରୀଙ୍କୁ ବକେୟା ଅର୍ଥ ପ୍ରଦାନ କରିବେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ପଚରାଯାଇଛି। ଖାସ କରି ଏଇ ଯେଉଁ 500 କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ, ଯେଉଁ ଅବସର କର୍ମଚାରୀମାନେ ଅଛନ୍ତି ଏବଂ ତାଙ୍କର ଯେଉଁ ପରିବାରମାନେ ଅଛନ୍ତି, ଦୁଃଖ କଷ୍ଟ ଯେଉଁ ଭୋଗୁଛନ୍ତି, ତ ସେମାନଙ୍କ ପାଇଁ ଏଇ ଦାବିଟି ଉଠିଛି। ଯଦି ଆପଣମାନେ ଏଇ ଯେଉଁ 500 କର୍ମଚାରୀ, ଯେଉଁ 500ରୁ ଉର୍ଦ୍ଧ୍ୱ ବି ଅଛନ୍ତି, ତ ଏଇ ଭିତରେ ଯଦି ଆପଣମାନେ ଯଦି ଦେଖୁଛନ୍ତି ଏଇ ଚ୍ୟାନେଲ୍ ମାଧ୍ୟମରେ ବା ଏଇ ଭିଡ଼ିଓକୁ ଯଦି ଦେଖୁଛନ୍ତି, ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ ଜଣାଇବେ। କାରଣ ଆପଣମାନଙ୍କର ଯେଉଁ ବକେୟା ଅର୍ଥ ରହିଯାଇଛି, ତାକୁ ମଧ୍ୟ ପ୍ରଦାନ କରିବାକୁ ନେଇକି ଏଇ ପଦକ୍ଷେପ, ଯେଉଁଟାକି ଶ୍ରୀ ନୀଳମାଧବ ହିକ୍କା ଯିଏକି କୋଶ୍ଚିନ୍ କରିଛନ୍ତି ପରିବହନ ମନ୍ତ୍ରୀଙ୍କୁ, ଏହାର ଉତ୍ତର ନିଶ୍ଚିତ ଭାବରେ ଆସିବ। ୟା ଉତ୍ତର ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ସମସ୍ତେ ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କରିକି ରଖିଥାନ୍ତୁ, କାରଣ ଆପଣମାନଙ୍କୁ ଏଇ ଯେଉଁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଯେତେବେଳେ ବି ବକେୟା ଅର୍ଥ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇକି ଘୋଷଣା ହୋଇଯିବ, ଇଏ ତ ବିଧାନସଭାରେ ଏଇ କୋଶ୍ଚିନ୍ଟି ପଚରାଯାଇଛି, କିନ୍ତୁ ୟାର ଯେଉଁ ଉତ୍ତର ଆସୁଛି, ୟାର ଉତ୍ତରକୁ ସମସ୍ତେ ଅପେକ୍ଷା କରନ୍ତୁ। ମୁଁ ନିଶ୍ଚିତ ଭାବରେ ନେଇକି ଆଣିକି ଆପଣମାନଙ୍କୁ ଜଣାଇଦେବି। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ଯେଉଁ ରହୁଛି, ଦେଖନ୍ତୁ, ଏଇଟା ହେଉଛି quantum of fines on pending e challan। ଯେଉଁମାନଙ୍କର ପେଣ୍ଡିଂ ଅଛି, ତ ସେ ବର୍ତ୍ତମାନ ପାଇଁ ରାଜ୍ୟ ସରକାର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇକି ଏସବୁ ଯେଉଁଟାକି ଯାହାର ଯେଉଁ ଫାଇନ୍କୁ ନେଇକି, ଦେଖନ୍ତୁ, ଗୋଟେ ହେଉଛି 500 ଟଙ୍କା ଥିଲା, ବର୍ତ୍ତମାନ ପାଇଁ 50% କରାଯାଇଛି। ଯେଉଁଟା 500 ଟଙ୍କା, ଏବେ ବର୍ତ୍ତମାନ 500 ଟଙ୍କା କରାଯାଇଛି। ଯେଉଁଟା 500 ଟଙ୍କା, ବର୍ତ୍ତମାନ ପାଇଁ 50% କରାଯାଇଛି। ଯେଉଁ ଖାଲି ଗାଡ଼ିକୁ ନେଇକି, ଡ୍ରାଇଭିଂ ଯେଉଁମାନେ ଫାଇନ୍କୁ ନେଇକି, ଇ ଚାଲାଣକୁ ନେଇକି। ତ ବର୍ତ୍ତମାନ ପାଇଁ ଏଇ ଚିଠିଟା ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ଏଇ ଚିଠିଟା ହେଉଛି ଯେଉଁମାନଙ୍କର ପେଣ୍ଡିଂରେ ଅଛି, ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ମାନେ ଯେଉଁମାନେ 1000 ଟଙ୍କା, ଦେଖନ୍ତୁ, 1000 ଟଙ୍କାରୁ 2000 ଟଙ୍କା କରାଯାଇଥିଲା। ଯେଉଁ 2000 ଟଙ୍କା ଏଇଠି ଯେଉଁ କରାଯାଇଛି, ଡ୍ରାଇଭିଂ LMV ଯେଉଁମାନଙ୍କର ଥିଲା, ଯେଉଁ ସ୍ପିଡ଼ ଯେଉଁମାନେ ଚଲାଉଥିଲେ। ଦେଖନ୍ତୁ, ମୁଁ ପ୍ରଥମରୁ ନହେଲେ କହିଦେଉଛି, ଏଇଠି ସମସ୍ତେ ଜାଣି ରଖନ୍ତୁ। ପ୍ରଥମେ ଦେଖନ୍ତୁ, ଜେନେରାଲ ଅଫେନ୍ସ ଯେଉଁମାନଙ୍କର 500 ଟଙ୍କା ଏକ୍ସଟେଣ୍ଡେଡ଼ କରାଯାଇଥିଲା, ବର୍ତ୍ତମାନ ପାଇଁ 50% କରାଯାଇଛି। ଯେଉଁମାନେ ନିଜର ପଇସା ଦେଇକି ମଧ୍ୟ ଆଣିପାରିବେ ବା ନିଜର ଯେଉଁଟା ଇ ଚାଲାଣ ଯଦି ଦେଇନଥିବେ, ତାହେଲେ ଆପଣମାନଙ୍କର ଯେଉଁ ପେଣ୍ଡିଂରେ ଅଛି 50% ଦେଇକି ମଧ୍ୟ ଆଣିପାରିବେ। Rules of driving regulation violation ଯେଉଁମାନେ କରିଛନ୍ତି, ସେମାନଙ୍କର ଯେଉଁ 1000 ଟଙ୍କା ଯେଉଁ ଏକ୍ସଟେଣ୍ଡେଡ଼ ହେଉଥିଲା, ବର୍ତ୍ତମାନ ପାଇଁ 500 ଟଙ୍କା କରାଯାଇଛି। ଏମିତି ସମସ୍ତଙ୍କର କାହାର 50%, କାହାର ଯେଉଁ 5000 ଟଙ୍କାରୁ 10,000 ଟଙ୍କା କରାଯାଇଥିଲା, ବର୍ତ୍ତମାନ ପାଇଁ 5000 କରାଯାଇଛି। ହେଲା, ତ ଆପଣମାନେ ଏଇସବୁ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁ 5000 ହୋଇଥିଲା, ବର୍ତ୍ତମାନ ପାଇଁ ଏବେ 2000 ଟଙ୍କା ହୋଇଯାଇଛି। ଯଦି ଆପଣମାନେ ୟୁଜିଂ ଭେହିକିଲ୍ ୱିଥାଉଟ୍ ରେଜିଷ୍ଟ୍ରେସନ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଯେଉଁ ପେଣ୍ଡିଂ ଅଛି ଇ ଚାଲାଣ, ତାହେଲେ ଆପଣମାନେ 2000 ଟଙ୍କା ଦେଇକି ମଧ୍ୟ ନିଜର ପେଣ୍ଡିଂଟାକୁ ଉଠେଇକି ସକ୍ସେସଫୁଲ୍ କରିକି ନିଜର ଉଠେଇ ପାରିବେ ଇ ଚାଲାଣଟାକୁ। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ, ଏଇଟାକୁ ଏମିତି ସେମିତି ଚିଠି ଭାବନ୍ତୁ ନାହିଁ। ଇଏ ହେଉଛି ଓଡ଼ିଶା ସରକାରଙ୍କ ତରଫରୁ ଇ ଚାଲାଣକୁ ନେଇକି ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି ଏବଂ ଏଇଟା ମଧ୍ୟ ସବୁଠାରୁ ଖୁସି ଖବର କହିଲା ଚଳେ, କାରଣ ଆପଣମାନଙ୍କ ପାଇଁ ପଇସା ହିଁ କମିଛି। ତ ଏଇଟା ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଉଛି, ସମସ୍ତେ ନିହାତି ଭାବରେ ଯାଇକି ଦେଖିଦେବେ। ଯଦି ବି ଏଥିରେ ମୋର କହିବାରେ କିଛି ଭୁଲ ଅଛି, ତାହେଲେ ମୋତେ କ୍ଷମା କରିବେ ଏବଂ ଜଣେଇଦେବେ ମଧ୍ୟ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ, ସଦର, କେଉଁଝର। ତ ଏଇଟା 30/5/2025ରେ ଦିଆଯାଇଥିଲା। ତ ବର୍ତ୍ତମାନ ପାଇଁ ୟାଙ୍କ ତରଫରୁ ଡାଇରେକ୍ଟ ଜିଲ୍ଲାପାଳଙ୍କୁ ପଠାଯାଇଛି କାର୍ଯ୍ୟାଳୟଙ୍କୁ। ତ ବିଷୟ ରହିଛି ଜନସାଧାରଣଙ୍କ ଅଭିଯୋଗ ଅନୁପାଳନ ପ୍ରେରଣ ସମ୍ପର୍କରେ। ଦେଖନ୍ତୁ, ସେ କୁହାଯାଇଛି ଯେ କୁହାଯାଇଛି, କ'ଣ କୁହାଯାଇଛି ଦେଖନ୍ତୁ। ଅଭିଯୋଗର ପଞ୍ଜୀକରଣ ନମ୍ବର ମଧ୍ୟ ଦିଆଯାଇଛି। ଅଭିଯୋଗର ପଞ୍ଜୀକରଣ ନମ୍ବର ଏଇଠି ଆପଣମାନେ ଦେଖିପାରୁଥିବେ। ଅଭିଯୋଗର ବିଷୟ ଭତ୍ତା ନିମନ୍ତେ। ତ ଭତ୍ତା ନିମନ୍ତେ କୁହାଯାଇଛି। ତଦନ୍ତ ଅଧିକାରୀଙ୍କ ନାମ ଏବଂ ତଦନ୍ତ ତାରିଖ। ଦେଖନ୍ତୁ, ତଦନ୍ତ ଅଧିକାରୀଙ୍କ ନାମ ହେଉଛି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସଦର, କେଉଁଝର। ହେଲା, ତ ସେ ବର୍ତ୍ତମାନ ପାଇଁ ପଠେଇଛନ୍ତି କାହାକୁ? ଜିଲ୍ଲାପାଳଙ୍କୁ ପଠାଇଛନ୍ତି। ଅଭିଯୋଗର ଅନୁଦାନ ବିବରଣୀ ମଧ୍ୟ କୁହାଯାଇଛି। ଦେଖନ୍ତୁ, ରାଜ୍ୟ ସରକାର ଦିବ୍ୟାଙ୍ଗ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ବା 80 ବର୍ଷରୁ ମହିଳା ଯେଉଁମାନେ ଅଛନ୍ତି, ବର୍ଦ୍ଧିତ ଭତ୍ତା ପାଇଁ ଯେଉଁ 3500 ମଞ୍ଜୁର କରିଛନ୍ତି। ଖୁବ୍ ଶୀଘ୍ର ନୂଆଗାଁ ପଞ୍ଚାୟତ କେନ୍ଦୁଘସି ଗ୍ରାମର ଦିବ୍ୟାଙ୍ଗ ଉପେନ୍ଦ୍ର ପାତ୍ରଙ୍କୁ ମଧ୍ୟ ବର୍ଦ୍ଧିତ ଭତ୍ତା ରାଶି ପ୍ରଦାନ କରାଯିବ କି? କାରଣ ତାଙ୍କୁ ମଧ୍ୟ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି। ତ ଏଇଟା ଯଦି କୌଣସି ସରକାରୀ କର୍ମଚାରୀମାନେ ଦେଖୁଛନ୍ତି କିମ୍ବା ଯେଉଁମାନେ ଯଦି ଏ ଡିପାର୍ଟମେଣ୍ଟ ଯଦି ଦେଖୁଛନ୍ତି, ତ ଆମ ଚ୍ୟାନେଲ୍ ତରଫରୁ ଅନୁରୋଧ ରହୁଛି, ତ ୟାଙ୍କୁ ଯେହେତୁ 80 ବର୍ଷ ହୋଇଯାଇଛି, ତ ନିଶ୍ଚିତ ଭାବରେ ଭତ୍ତା ଦେବା ଦରକାର। କାରଣ ରାଜ୍ୟ ସରକାରଙ୍କର ଯେଉଁ ରୁଲ୍ସ ଅଫ୍ ରେଗୁଲେସନ୍ ଅଛି, ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ 3500 ଟଙ୍କା ମିଳିବ। ଯେହେତୁ ୟାଙ୍କୁ 80 ବର୍ଷ ହୋଇଯାଇଛି, ନିଶ୍ଚିତ ଭାବରେ ମିଳିବ ବୋଲି କୁହାଯାଉଛି। ତ ଯଦି ଏଇ ଜିଲ୍ଲାରୁ ବା ଏଇ ଅଞ୍ଚଳରୁ ଯଦି କିଏ ବି ଦେଖୁଛନ୍ତି, ଯଦି ଆପଣମାନଙ୍କର ସେମିତି କିଛି ଅସୁବିଧା ଅଛି, ନିଶ୍ଚିତ ଭାବରେ ମୋତେ ଜଣାନ୍ତୁ। ମୁଁ ଆପଣମାନଙ୍କର ଚିଠି ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଣିପାରିବି। ତ ବର୍ତ୍ତମାନ ପାଇଁ ଏହାକୁ ନେଇକି ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଲାଷ୍ଟ ଅପଡ଼େଟ୍ ଯେଉଁ ରହୁଛି, ଗତକାଲି ମଧ୍ୟ ଗୋଟିଏ ଚିଠି ଦେଖାଇଥିଲି, ଆଜି ମଧ୍ୟ ଆଉ ଗୋଟିଏ ଚିଠି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ମଧ୍ୟ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ତ ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କକୁ ଯାଆନ୍ତୁ, ଯାହା ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଦେଖନ୍ତୁ, Pension Fund Regulatory and Development Authority ତରଫରୁ ଗୋଟେ ସେପ୍ଟେମ୍ବର 16 ତାରିଖରେ ଗୋଟେ ଆସିଥିଲା, ଯେଉଁଟାକି ଚିଠି। ତ ଏଇ ଚିଠି ହେଉଛି NPS, UPS। ମୁଁ କହୁଛି ଦେଖନ୍ତୁ, NPS ବାଛିବେ, ନହେଲେ ନାହିଁ UPS ବାଛିବେ। ହେଲା, ଯେଉଁଟା ହେଲେ ଗୋଟେ ବାଛିବାକୁ ପଡ଼ିବ। UPSରେ ବେନିଫିଟଟା କ'ଣ ରହିବ? ଗୋଟେ ହେଉଛି 10,000 ଟଙ୍କା ପେନସନ୍ ମିଳିବ, ଆଉ ଗୋଟେ ହେଉଛି 50% ପେନସନ୍ ମିଳିବ, ଆଉ ଗୋଟେ ହେଉଛି 60% ପେନସନ୍ ମିଳିବ। ତ ଜଲ୍ଦି ଜଲ୍ଦି ଯାଇ ବାଛି ଦିଅନ୍ତୁ। NPSରେ ତ ସମସ୍ତେ ଜାଣିଛନ୍ତି, ନ୍ୟାସନାଲ୍ ପେନସନ୍ ହିସାବରେ ହିଁ ଆପଣମାନେ ପାଇବେ, ଯେତିକି ଟଙ୍କା ମିଳୁଥିଲା ସେଇ ଅନୁସାରେ ପାଇବେ। ତ ବର୍ତ୍ତମାନ ପାଇଁ ଯଦି କହିବା, ତାହେଲେ ଆପଣମାନଙ୍କ ପାଇଁ ଲାଷ୍ଟ ଘୋଷଣା, ସମସ୍ତେ ଜାଣି ରଖନ୍ତୁ। ଯଦି କିଛି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ୟାର ଯେଉଁ ଅଛି www.npscra.nsdl.co.in ଯେଉଁ IN ଯେଉଁ ରହିଛି, ତ ଏଇ ୱେବସାଇଟ୍ରେ ଗଲେ ମଧ୍ୟ ପାଇପାରିବେ, ନହେଲେ ନାହିଁ ups.php ମାରିଦେଲେ ମଧ୍ୟ ଆସିବ। କିନ୍ତୁ ୟା ଯେଉଁ ଲାଷ୍ଟ ଡେଟ୍ କରାଯାଇଛି, ଦେଖନ୍ତୁ, 30 ସେପ୍ଟେମ୍ବର। ଏଇ ସୁଦ୍ଧା, ମାନେ ଏଇ ତାରିଖ ସୁଦ୍ଧା ଯଦି ଆପଣମାନେ ନ ବାଛୁଛନ୍ତି, ତାହେଲେ ଆପଣମାନେ ହିଁ ହଇରାଣ ହେବେ। ତ ଆପଣମାନଙ୍କ ଇଚ୍ଛା। ତ ମୁଁ ଜଣେଇଦେଲି, ମୋର କାମ ହେଉଛି ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଆପଣମାନଙ୍କର କାମ ହେଉଛି ଏଇଟା କେମିତି ବାଛିବେ। ଆଉ ଯଦି ବି ବାଛିବେ, ତାହେଲେ ଏଇ ସବଜେକ୍ଟଟି ଦେଖିପାରୁଥିବେ, physical submission UPS request nodal officer till 30/9/2025। ମାନେ ନୋଡ଼ାଲ ଅଫିସରମାନଙ୍କ ନିଜର ଯେଉଁ ପାଖାପାଖି ନୋଡ଼ାଲ ଅଫିସରମାନେ ଅଛନ୍ତି, ମାନେ ପେନସନ୍କୁ ନେଇକି ବା ୟୁପିଏସ୍କୁ ନେଇକି, ସେମାନଙ୍କ ପାଖକୁ ଆପଣମାନେ ଫିଜିକାଲି ନେଇକି ଯିବେ, ସବମିଟେଡ଼ କରିବେ, ହେଲା। ତ ଏଇଟା ଅନଲାଇନ୍ ନାହିଁ, ଏଇଟା ହେଉଛି ଫିଜିକାଲି ଲେଖା ହେଇଛି। ତ ସେଇଠି ହିଁ ଯିବେ, ସବୁକିଛି କରିବେ। ତ ଇଏ ହେଉଛି ଆଜିର ବିଧାନସଭା ଏବଂ ତା ସହିତ କିଛି ଯେଉଁ ମିନିଷ୍ଟରୀ ଅଫ୍ ଫାଇନାନ୍ସ ବା ଆମର ଭତ୍ତା ହେଉ କିମ୍ବା ଯଦି ଦେଖିବା ପେନସନ୍କୁ ହେଉ କିମ୍ବା କର୍ମଚାରୀଙ୍କ ପାଇଁ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଥିଲା, ତ ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।